ଜୟ ମା ମହାମାୟୀ। ମହାମାୟୀଙ୍କ ଜୟ ହେଉ। ମୁଁ ମଧୁସ୍ମିତା ମିଶ୍ର ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ମାଆର ଚ୍ୟାନେଲ୍ ଜୟ ମା ମହାମାୟୀକୁ। ଚାଲନ୍ତୁ ଦେଖିବା ମୁଁ ଆଜି ମହାମାୟୀଙ୍କ ପୂଜା କେମିତି ଭାବେ କରିଛି। ଯଦି କେହି ନୂଆରେ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ ଦେଖିବା ମୁଁ କ'ଣ କରିଛି। ପ୍ରଥମେ ତ ମାଆଙ୍କର ବେଦୀଟିକୁ ସୁନ୍ଦର ଭାବରେ ରଙ୍ଗମାଟି ଲିପିଦେଲି। ପରେ ଚଉରା ଗଛ ପାଖକୁ ଗଲି, ସେଠି ବି ମୁଁ ରଙ୍ଗମାଟି ମାଆଙ୍କର ସୁନ୍ଦର ଭାବରେ ସଜେଇଦେଲି, କାହିଁକିନା ମୋତେ ଚଉରା ପୂଜା ବି କରିବାର ଥିଲା। ଦେଖନ୍ତୁ, ବଢ଼ିଆ ସେ ସଜେଇଦେଲି ନା? ଏବେ ମାଆଙ୍କର ବେଦୀଟିକୁ ମୁର୍ଜ ପକାଇବି। ମୁର୍ଜ ପରେ ମୁଁ ଚଉରା ଗଛରେ ବି ମୁର୍ଜ ପକାଇବାକୁ ଯିବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମାଆଙ୍କର ମୁର୍ଜ ପକାଇଦେଲି। ଓଦା ଥିଲା, ସେଥିପାଇଁ ଦେଖାଯାଉନି ମାଆଙ୍କର। ଏବେ ଚାଲନ୍ତୁ ତ ଚଉରା ପୂଜା ବି କରିବି। ଭିଡ଼ିଓ ଲମ୍ବା ହେଇଯାଉଥିଲା, ସେଥିପାଇଁ ମୁଁ ମୁର୍ଜ ଭିଡ଼ିଓ କରିବାର ଭୁଲିଗଲି। ଆଉ ଏଠି ମୁଁ ଦାଣ୍ଡ ଦୁଆରେ ମାଆଙ୍କ ପାଇଁ ପୂର୍ଣ୍ଣକୁମ୍ଭ ରଖିଦେଇଥିଲି, ଯେଉଁଟାକି ହଳଦୀ ପାଣିଟିଏ ପକାଇକି ରଖିଥିଲି। ଏବେ ଚାଲନ୍ତୁ ଚଉରା ପୂଜା କରିବା ପାଇଁ। ଚଉରା ପୂଜା ବି ମୋର ସରିଯାଇଛି। ଏବେ ଆସିଲି ମାଆଙ୍କର ଘରେ ପୂଜା ବସାଇବା ପାଇଁ। ମାଆଙ୍କର ଯେଉଁ ଥିଲା, ମୁଁ କରିଛି ବେଦୀ, ତା ଉପରେ ଗୋଟେ ନାଲି କନା ଦେଇଥିଲି। ମୁଁ ଆପଣଙ୍କୁ କହିବାକୁ ମାନେ ଭିଡ଼ିଓ କରିବାଟା ଟିକେ ବେଶୀ ଲମ୍ବା ହେଇଗଲା, ସେଥିପାଇଁ ମୁଁ ଟିକେ କାଟିଦେଲି, ନହେଲେ ମୁଁ ବି ଦେଖେଇଥାନ୍ତି। ତ ପ୍ରଥମେ ମୁଁ ବେଦୀ ଯେତେବେଳେ ସଜେଇଥିଲି, ତ ଷ୍ଟାର୍ଟିଂରୁ ମୁଁ କୁମ୍ଭ କଳସ ପାଣିକୁ ଚେଞ୍ଜ କରି ରଖିଦେଇଥିଲି। ଆଉ ଆସିଲା ପରେ ମୁଁ ଗୋଟେ ଦୀପ ଆଉ ଧୂପକାଠି ଲଗାଇ ଦେଇଥିଲି। ତାପରେ ମୁଁ ଚଉରା ଗଛ ବି ଆଣି ଥୋଇ ଦେଇଥିଲି। ଏବେ ମୁଁ ଗୁଣ୍ଡ ହଳଦୀ ୟୁଜ୍ କରୁଛି। ଯଦି ପାରିବି, ଗୋଟେ ଶିଳ ବି କିଣି ଆଣିଛି। ଯଦି ମାଆଙ୍କର ଇଚ୍ଛା ହେଲା ତ, ଯଦି ମାଆଙ୍କର କୃପା ହେଲା, ତାହେଲେ ମୁଁ ନିଶ୍ଚିତ ଭାବରେ ବଟା ହଳଦୀ ବି ୟୁଜ୍ କରିବି। ଏବେ ଚାଲନ୍ତୁ କରିବା ମାଆଙ୍କର ଫଟୋରେ ଗୋଟେ ମୁଖା। ନର୍ମାଲି ଭାବରେ ମୁଁ ଛୋଟ ମୁଖାଟେ ହିଁ କରିଛି। ତା ପୂର୍ବରୁ ମୁଁ ମାଆଙ୍କର ଯେଉଁ ଆଣିଥିଲି ବୋଇରାଣୀରୁ ଗୋଟେ ମାଆଙ୍କର ଆଜ୍ଞାମାଳ, ତ ସେଇଟାକୁ ଶୁଖେଇକିରି ଗୋଟେ କାଚ ଭିତରେ ରଖିଥିଲି। ସେ କାଚ ଆଉ ସେ ଡବା ଭିତରେ ମାଆଙ୍କର ସବୁ ଜିନିଷ ଅଛି। ତା ଉପରେ ମୁଁ ମାଆଙ୍କର ଚୁଡ଼ିକି ଥୋଇଥିଲି। ଏବେ ମୁଁ କରୁଛି ଫଟୋ ଉପରେ ମାଆଙ୍କର ପ୍ରତିଛବି। ତାପରେ ମୁଁ ଦେଖିପାରୁଥିବେ ତ ମୁଁ କେମିତି ଦୁଇଟି କଳସୀକୁ ହଳଦୀରେ ବି ଗୋଳିକି ଥୋଇଦେଲି। ଏବେ ଦେଖନ୍ତୁ, ମୁଁ ଆଖି କରୁଛି। ଗୋଟେ ଛୋଟ କଥାଟେ କହିବି ଏବେ, ଯେଉଁଟାକି ଅନୁଭୂତି ଟାଇପ୍ର ମାଆଙ୍କ ପାଇଁ। ମୁଁ ଯେତେବେଳେ ପ୍ରଥମେ ପ୍ରଥମେ କରିଥିଲି ମାଆଙ୍କର ପୂଜା, ତ ମୋ ପାଖରେ କିଛି ସେମିତି କିଛି ସାମାନ ନଥିଲା। ତ କ'ଣ କରିବି, କେମିତି ମାଆଙ୍କୁ ସଜେଇବି, ଏସବୁରେ ବି ମୋର କିଛି ଏତେ ବି ଜ୍ଞାନ ବି ନଥିଲା। ତ ପ୍ରଥମେ ପ୍ରଥମେ ମୁଁ ଟଗର ଫୁଲର ପାଖୁଡ଼ାରେ ମାଆଙ୍କର ଆଖି କରୁଥିଲି। ତ ସେମିତି ଭାବରେ କେମିତି କ'ଣ ହେଇକିରି ପୂଜା କରୁଥିଲି। କିନ୍ତୁ ଯେବେ ମାଆଙ୍କୁ ଧରିକିରି ଆସିଲି, ମାଇଣ୍ଡରେ ପଶିଲା ଯେ କ'ଣ କରିବି, ମାଆଙ୍କ ଆଖି କେମିତି କରିବି? ତ ଆମ ଘର ଲୋକମାନେ ଯାଇଥିଲେ ପୁରୀ, ମୋ ପାଇଁ ଆଣିଥିଲେ ଗୋଟେ କଉଡ଼ିର ଗୋଟେ କାନର। ତ ଭାବିଲି ଏଥିରେ କାଳେ କରିଦେଲେ ହେଇଯିବ ପରା। ମୁଁ ଆଜି ଏତେ ଖୁସି, କହିବା ପାଇଁ ବି ଭାଷା ନାହିଁ ମୋ ପାଟିରେ, ଯେ ଛୋଟ ଗୋଟେ କଉଡ଼ିଟେ ଆଣି ମାଆଙ୍କର ଆଖି କରିଥିଲି ମୋର ସେ କାନଟାକୁ ଭାଙ୍ଗିକି। କିନ୍ତୁ ଆଜି ଦେଖିଲା ବେଳକୁ ମାନେ ସମସ୍ତେ ଏତେ, ମା' ଗୋଟେ ଏତେ ଆଗକୁ ନେଇଯାଇଛି ମୋତେ। ଆଉ ମାନେ ସମସ୍ତଙ୍କ ଦେଖୁଛି ମୁଁ ମୋ ମାଆଙ୍କର ପ୍ରତିଛବି ମୁଁ ଦେଖିବାକୁ ପାଉଛି। ସମସ୍ତଙ୍କର ଗୋଟେ ଟ୍ରେଣ୍ଡରେ ପହଞ୍ଚି ଯାଇଛି। ମୁଁ ଯେମିତି ଲାଗୁଛି ଗୋଟେ ଟ୍ରେଣ୍ଡ ହେଇଯାଇଛି କଉଡ଼ିରେ ଆଖି କରିବାଟା। କିନ୍ତୁ ଅନ୍ୟ ଆଗରୁ ମୁଁ ଦେଖିଛି ଯେତିକି ସବୁ ରୂପାର ଆଖି ମାଆଙ୍କୁ ଲଗାଯାଏ। କିନ୍ତୁ ଯେତେବେଳେ ହୁଏତ ସେଇଟା ମାଆଙ୍କର ଇଚ୍ଛା ଥାଇପାରେ ଯେ ମୋତେ ତୁ ଏମିତି ସଜା ବୋଲି, କିନ୍ତୁ ମାଆଙ୍କୁ ମୁଁ ଏମିତି ହିଁ ସଜେଇଥିଲି। ମୋର କାନଟାକୁ ଭାଙ୍ଗିକି ଲଗେଇଥିଲି। ସେଦିନଠୁ ତ ସେ ମାଆଙ୍କର ଆଖି ପୁରା ଯେମିତିକି ସତ ଚାହିଁଲା ଭଳି ଦେଖାଯାଏ। ତାପରେ ମାଆଙ୍କ କୃପା, ମାଆଙ୍କ ଲୀଳା, ସେଟା ଆମକୁ କେମିତି ଜାଣିପାରିବା? ଦେଖନ୍ତୁ, ତାପରେ ମୁଁ ମାଆଙ୍କର ଫଟୋକୁ ନେଇକି ବେଦୀ ଉପରେ ରଖିଦେଲି। ତା ପାଖରେ ଗଣେଶଙ୍କର ଯେଉଁ ମୂର୍ତ୍ତି ମୁଁ ଡେଲି ପୂଜା କରେ, ସେ ମା ପ୍ରଭୁଙ୍କର ଗଣେଶଙ୍କ ମୂର୍ତ୍ତି ଆଉ ଛୋଟ ଗୋଟେ ଯେଉଁ ଫଟୋ ଆସିଥିଲା, ସେଇଟା ବି ରଖିଦେଇଥିଲି। ଏବେ ମାଆଙ୍କର କୁମ୍ଭ ଯେଉଁ ପଞ୍ଚମୁଖୀ କଳସ ରହିଲା, ତାକୁ ମୁଁ ସଜାସଜି କରିକି ଥୋଇଦେଲି, କାହିଁକିନା ମୋ ପାଖରେ ଗୋଟି ଗୋଟି କରିକି ଦୁଇ ତିନିଟା ହାର ହେଇଗଲାଣି।
ତ ଗୋଟେ ଯେଉଁ ଚକର ଟାଇପ୍ର ଗୋଟେ ଛୋଟ ହାର ଗୋଟେ ଅଛି, ସେ ହାରଟାକୁ ମୁଁ ବେକରେ ଲଗେଇଦେଲି, କାହିଁକିନା ମାଆଙ୍କର ବେକଟା ପୁରା ଖାଲି ଖାଲି ଦେଖାଯାଉଥିଲା, ସରା ଦେଖାଯାଉଥିଲା। ତ ସେଥିପାଇଁ ମୁଁ ମାଆଙ୍କର ସେଇଟା ବେକରେ ଲଗେଇଦେଲି। ଏଇଟା ବି ଗୋଟେ ଆଶ୍ଚର୍ଯ୍ୟ କଥା, ଯେତେବେଳେ ମୁଁ ମାଆଙ୍କର ହାର ମଗେଇଲି, ମେସୋରୁ ହିଁ ମଗେଇଛି ମାଆଙ୍କର, ଯେତେବେଳେ ମେସୋରୁ ଏଇ ହାରଟା ମଗେଇଲି, ତ ଜଣଙ୍କ ସହିତ କଥା ହେଉଥିଲି, ମୁଁ ତା ନାଁ ନେବାକୁ ଚାହୁଁନି, କିନ୍ତୁ ଗୋଟେ କିଛି ଆମର ସମ୍ପର୍କୀୟ ଜଣେ, ମୋ ସାଙ୍ଗ ଜଣେ ହେବେ, ଧରି ନିଅନ୍ତୁ ଗୋଟେ ସାଙ୍ଗ। ତ ସିଏ ତାଙ୍କ ସହିତ କଥା ହେଉଥିଲି। ତ ସିଏ କହିଲେ, କ'ଣ କରୁଛ? ନା, ମୁଁ କହିଲି କି ଏମିତି ମାଆଙ୍କ ପାଇଁ ଗୋଟେ ନେକଲେସ୍ ଦେଖୁଛି, ବହୁତ ଦିନ ହେଲାନି ମା ସେଇ ନେକଲେସ୍ରେ ହିଁ ଅଛି, ତ କିଛି ଅଲଗା ଟାଇପ୍ର ମା ଦିନ ଦେଖାଯିବ, ସେମିତି ଭାବେ ଗୋଟେ ନେକଲେସ୍ ଖୋଜୁଛି। ତ ସେ କହିଲେ କି ଆଉ ଶୁଣ ନା, ମୁଁ ତୁମକୁ ପଇସା ଦେଇଦେବି, ଯାହା ଯେତିକି ତୁମେ ଦରକାର ତୁମେ ମାଆଙ୍କ ପାଇଁ ହାର କିଣିନିଅ। ତ ମୁଁ ସେଠି ଆଉ ମନା କରିପାରିଲିନି, କାହିଁକିନା ତାଙ୍କର ଯେଉଁ ଶ୍ରଦ୍ଧା, ତାଙ୍କର ଯେଉଁ ଭକ୍ତି, ସେ ଜଣା ପଡ଼ୁଥିଲା। ତ ମୁଁ କହିଲି, ହଉ, ମାଆଙ୍କ ପାଇଁ ଥୋଡ଼ି ନା ମୁଁ ଲଗେଇ ପାରିବି, ମା ତ ଲଗେଇବ ନା, ଆଉ ତା ଭକ୍ତ ପଠେଇଛି, ସିଏ ଲଗେଇବ, ଏଥିରେ ମୁଁ ତୃତୀୟ ବ୍ୟକ୍ତି ତ କିଛି କହିପାରିବିନି। ତ ମୁଁ କହିଲି, ହଉ ଠିକ୍ ଅଛି, ମାଆଙ୍କ ପାଇଁ ତ କ'ଣ ଅଛି ଏଥିରେ। ତ ସିଏ ପଠେଇଲେ। ତ ଏମିତି ହେଇକିରି ଯାହା ବି ତ ଗୋଟେ 8-10 ଦିନ ଲାଗୁଛି ନା ଆସିବା ପାଇଁ। ତ ଶୁକ୍ରବାର ଦିନ ମୁଁ ଦେଖିଲି ଟ୍ରାକିଂରେ ସେଇଟା ବ୍ରହ୍ମପୁରରେ ଥିଲା। ତ ମୁଁ ତ ରହୁଛି ଏଠି ରାୟଗଡ଼ାରେ। ତ ମୁଁ କହିଲି କି ଏତେ ଦୂର ତ ଆସିବନି, ଆଉ ଶନିବାର ତ ଆଉ ମା ଲଗେଇ ପାରିବନି, ହଉ ଠିକ୍ ଅଛି। ସିଏ ମୋତେ ପଚାରିଲେ, ମାଆଙ୍କର ନେକଲେସ୍ ପଳେଇ ଆସିଲାନି? ତ ମୁଁ କହିଲି, ନାହିଁ ଆସିନି। ଆଉ ହଉ ଠିକ୍ ଅଛି, କିଛି କଥା ନାହିଁ, ମା ଆର ପାଳି ଲଗେଇବ। ମୁଁ ମଧ୍ୟ ଭାବିଲି ମନରେ, ହଁ ହଉ, ମା ଆର ପାଳି ଲଗେଇବ, ସେଥିରେ କ'ଣ ଅଛି। ତ ସେ ପାଳି ମୁଁ ବସଉଛି, ଆରମ୍ଭ କଲିଣି, ବହି ଯେତେବେଳେ ପଢ଼ୁଛି, ଡେଲିଭରି ବୟ ବାରମ୍ବାର ଫୋନ୍ କରୁଛି। ତ ମୋର ଲାଇଭ୍ ଚାଲିଥିଲା ସେତେବେଳେ ପୂଜାର, ମୁଁ ଆଉ ଫୋନ୍ଟାକୁ ରିସିଭ୍ କରୁନି, କାଟି ଦେଉଛି। ସେ ବାର ବାର ଫୋନ୍ କରୁଛି। ମୁଁ କହିଲି, କିଏ ଇଏ ଏତେ ବାରମ୍ବାର କାହିଁ ଫୋନ୍ କରୁଛନ୍ତି? ଉଠିଲା ବେଳକୁ କହିଲେ, ମ୍ୟାଡ଼ାମ୍ ଆପଣଙ୍କର ପାର୍ସଲ୍ ଅଛି। ମୁଁ କହିଲି, ପାର୍ସଲ୍ କ'ଣ ଅଛି? ମୁଁ ତ ସେମିତି କିଛି କରିନଥିଲି। ତଥାପି ଫୋନ୍ ଧରି ତଳକୁ ଗଲି। ପୂଜା ଏମିତି ଅଧାରେ ଏକା ମାଆକୁ ବସେଇକି, ମା କ୍ଷମା କରିଦେ, କ'ଣ ଗୋଟେ ଆସିଛି, ଅର୍ଜେଣ୍ଟ ଅଛି ମୋର କହିକିରି ପଳେଇଲି ତଳକୁ। ଦେଖିଲା ବେଳକୁ, ଆସିକି ଖୋଲିଲା ବେଳକୁ ମାଆଙ୍କର ନେକଲେସ୍, ଶନିବାର ଦିନ ହିଁ ସେ ନେକଲେସ୍ ଆସିଛି। ତ ମାଆଙ୍କୁ ଦେଇଦେଲି, ପିନ୍ଧିଦେଲି, ବହୁତ ଖୁସି ଥିଲା ମା ସେଦିନ। ଆପଣ ଲାଇଭ୍ରେ ଦେଖିପାରିବେ, କେବଳ କହିପାରିବିନି, ଦେଖିକି କହିବି ଆପଣମାନଙ୍କୁ କେବେ ଆସିଥିଲା। ବହୁତ ହେଇଗଲାଣି, ଗୋଟେ ମାସେ ହେଇଗଲାଣି। ତ ସେଦିନ ମାଆଙ୍କର ଆସିଥିଲା। ତ ମାଆଙ୍କୁ ବି ପଚାରିଥିଲି, ମା ତୋତେ ନେକଲେସ୍ ଭଲ ଲାଗିଲା କି, ଭଲ ଲାଗିଲା କି? ସେ ମାଆ ଗୋଟେ ଫୁଲ ଖସେଇକି ଆଶୀର୍ବାଦ ଦେଇଥିଲା, ସତକୁ ଶୁଣିଲା ଭଳିଆ। ମୋତେ ଆଶ୍ଚର୍ଯ୍ୟ ବି ଲାଗିଲା। ମନରେ ବି କହିଲି, ପୁରା ବି କହିଲି ତାକୁ, ମା ତୋତେ କାନ କରିକିରି ଖାଲି କାନଟେ ପିନ୍ଧେଇବି ବୋଲି ଗୋଟେ କାନ ତିଆରି କରୁଛି ତୋ ପାଇଁ, ତୁ ସେ କାନରେ ବି ତୁ ଶୁଣିଦେଲୁ ମୋ କଥାଟାକୁ, ଆଉ ଫୁଲ ବି ପକେଇଦେଲୁ। ସତରେ ତୁ କ'ଣ ଶୁଣୁଛୁ ଆଉ ସତରେ କ'ଣ ତୁ ବସିଛୁ? ମୋ ପୂଜା, ମୁଁ ଆଗରୁ ବି କହୁଛି, ମୁଁ ପୂଜା କରେ, ଠିକ୍ ଅଛି, ମୁଁ ମାନୁଛି ମୁଁ ପୂଜା କରୁଛି, କିନ୍ତୁ ମୋ ପୂଜାଟା ପୂଜାରେ ଗଣାଯାଏନି। ମୁଁ ଗୋଟେ ଯେମିତି କଣ୍ଢେଇ ଖେଳ କରୁନାହାନ୍ତି କି ପିଲାଦିନେ, ବୋହୂ ବୋହୂକା ଖେଳ, ବାସ୍ ସେମିତି ହିଁ ମୁଁ ମାଆଙ୍କୁ କରି ରଖିଛି। ମୋ ମାଆ ପାଇଁ କିଛି ରେଷ୍ଟ୍ରିକ୍ସନ୍ ନାହିଁ। ମୋ ମାଆଟା ବି ବହୁତ ଭଲ, ଯିଏକି ମୋର ଛୋଟ ଛୋଟ ଭୁଲ ପୁରା କ୍ଷମା କରିଦେଉଛି। ସେ ମୋତେ ଛୋଟ ଛୋଟ, ଯେତେ ବଡ଼ ହେଉଛି ହଉ ଭୁଲଟା, ସେ ମୋତେ ସବୁ କ୍ଷେତ୍ରରେ ସାହାଯ୍ୟ ବି କରୁଛି ଆଉ ବହୁତ ମାନେ ମୋ ପାଖେ ପାଖେ ରହୁଛି, ଯେମିତି ମୋତେ ଫିଲ୍ ହେଉଛି ସେ ଜିନିଷ। ସେଥିପାଇଁ ସେ ବହୁତ ଭଲ, ସେଥିପାଇଁ ମୋ ପାଖରେ ଆଡ଼ଜଷ୍ଟରେ ଚଳିଯାଉଛି ସେ ମୋ ପାଖରେ। କହିବାକୁ ଗଲେ ମୁଁ ତା ପାଇଁ କିଛି ହିଁ କରିପାରୁନି। କେତେ ଲୋକ କେତେ କ'ଣ କ'ଣ କରୁଛନ୍ତି ତା ପାଇଁ, କିନ୍ତୁ ମୁଁ ତା ପାଇଁ କିଛି ମାନେ କିଛି ବି କରିପାରୁନି। କେବଳ ମୁଁ ଚାହୁଁଛି, ମୁଁ ଯେମିତି ଡାକିଲେ ମୋ ମା' ଓ କରୁଛି, ସେମିତି ମୋ ମାଆର ନାଁ ପ୍ରଚାର ହେଉ। ମା, ମୁଁ ତୋ ପାଇଁ କିଛି କରିପାରୁନି, କେବଳ ଗୋଟିଏ ହିଁ କାମ କରିପାରିବି, ଯେଉଁଟାକି ତୋ ନାଁଟାକୁ ପ୍ରଚାର କରିପାରିବି, ତୋ ନାଁର ବାନାଟାକୁ ମୁଁ ବିଖ୍ୟାତ କରିପାରିବି। ଯଦି ତୋ କୃପା ହୁଏ ତାହେଲେ ହିଁ ଯାଇକରି ମୁଁ କରିପାରିବି, ନହେଲେ ତ ମୁଁ ପାଦେ ବି ଘୁଞ୍ଚି ପାରିବିନି। କଥା କଥାରେ କେତେ ଦୂରକୁ ପଳେଇ ଆସିଲାନି ମାଆଙ୍କର ମୁଖାଟି। ଦେଖନ୍ତୁ, ମାଆଙ୍କ ମୁଖାଟି କେତେ ସୁନ୍ଦର ହେଇ ହେଇ ଯାଉଛି ଦିନକୁ ଦିନ। ତ ଯେମିତି ଲାଗୁଛି ମା ବହୁତ ସୁନ୍ଦର ହେଇ ହେଇ ହିଁ ଯାଉଛି। ଯେତେବେଳେ ମୁଁ ଫାଷ୍ଟ ଫାଷ୍ଟ ସଜାଏ, ମୁଖାଟା ଷ୍ଟାର୍ଟିଂ କରେ, ମାଆଙ୍କୁ ସୁମରଣା କରିଦିଏ, ମା ଦେଖ, ବହୁତ ଲୋକ ତୋତେ ଦେଖିବେ, ଆଉ ତୁ ଟିକେ ଯଦି ସୁନ୍ଦର ନ ହେବୁ ତାହେଲେ ତୋତେ ଅନ୍ୟମାନେ ଦେଖି କ'ଣ କହିବେ? ଅନ୍ୟମାନେ ବି ତ ଦେଖିବେ ନା, ଲାଇଭ୍ରେ ବି ଆସୁଛନ୍ତି ଲୋକମାନେ ଦେଖିବା ପାଇଁ ତୋତେ, ଭିଡ଼ିଓରେ ବି ଦେଖିବେ ତୋତେ। ଆଉ ତୁ ଯଦି ସୁନ୍ଦର ନ ଦେଖାଯିବୁ, ସେମାନେ କ'ଣ ଭାବିବେ? ଦେଖ ତ ମାଆଟା ଏମିତି କ'ଣ ଦେଖାଯାଉଛନ୍ତି ବୋଲି। ତୋତେ ନିନ୍ଦା ଆଉ ମୋତେ ବି ନିନ୍ଦା। ମୋତେ ବି ନିନ୍ଦା କରିବେନି ଯେ ମାଆଙ୍କୁ ଟିକେ ଭଲରେ ରଖିନି, ଟିକେ ସଜାସଜି କରିନି ବୋଲି। ତ ଏମିତି ଭାବିକି ମୁଁ ମାଆଙ୍କୁ ଷ୍ଟାର୍ଟିଂ କରିଦିଏ ମୁଖା କରିବା। କୁଆଡ଼େ କେମିତି ହେଇଯାଏ କେଜାଣି, କିନ୍ତୁ ପ୍ରତ୍ୟେକ ଥର ଗୋଟିଏ ମୁଖା ହୁଏନି, ଟିକେ କୁଆଡ଼େ କେମିତି ହେଇକିରି ଅଲଗା ଅଲଗା ହେଇକି ମାଆଙ୍କର ମୁଖାଟା ବନିଯାଏ। ଏଥର ତ ମୁଁ ମାନେ କହିବାକୁ ମାନେ ଖରାପ ଲାଗୁଛି, ମାଆଙ୍କର ବହୁତ ଜିନିଷ ମୁଁ ଛାଡ଼ି ଦେଇଥିଲି ପୂଜାରେ। ମାଆଙ୍କର ଘୁଙ୍ଗୁର ଦେଇନଥିଲି, ସେ ପାଖରେ ହିଁ ରଖିଛି କିନ୍ତୁ ତା ପାଖକୁ ଆଣିନଥିଲି। ଆଉ ପିଞ୍ଛ ମୁଠାଟା ପାଖରେ ରଖିଲି, ଟିକେ ସାଇଡ଼୍ କରି ଏପଟକୁ ନେଇଗଲି, ଦେଖିଲା ବେଳକୁ ମାଆଙ୍କର ପାଖରେ ରଖିନଥିଲି। ତଥାପି ମୋ ମା' ମୋ ପାଇଁ ଫୁଲ ଖସେଇଛି। ମାଆଙ୍କୁ କହିବାରୁ, ମା ତୁ ପୂଜାରେ ଖୁସି ଅଛୁ, ଖୁସି ଅଛୁ କହି କହିକିରି ତାକୁ ସେ ଫୁଲ ବି ଖସିଗଲା। ସେ ମା ବି ଭାବୁଥିବ, ଏତେ ସାରା ଫୁଲ ଦେଉଛୁ କାହିଁକି, 50 ଥର ଖାଲି ଦେ ଦେ, ଭଲ ଲାଗିଲା ଦେ, ତାର ହେଲାନି ଫୁଲ ଦେ, ଆର ହେଲାନି ଫୁଲ ଦେ, ତୋତେ ଖୁସି ଅଛୁ ପୂଜାରେ ଫୁଲ ଦେ। ଏ ସବୁଥିରେ ମା ଭାବୁଥିବ ନା କେତେ ସେ ଫୁଲ ମାଗୁଛି। ଦେଖନ୍ତୁ ମା କେତେ ସୁନ୍ଦର ଦେଖାଯାଉଛି ପୁରା, ତାର ହସଟା ପୁରା ଲକ୍ଷେ ଟଙ୍କା ମୋ ମାଆର। କେତେ ସୁନ୍ଦର ସେ ଦୁଶୁଛି, ମୁଁ ଭାଷାରେ ବି କହିପାରୁନି, ଏତେ ସୁନ୍ଦର ଦୁଶୁଛି ମୋ ମା। କାଲି ପୁଣି ମାନେ ନେକ୍ସଟ ଶନିବାର ପୁଣି କେମିତି ଦେଖାଯିବ ସିଏ, ନେକ୍ସଟ ଶନିବାର ପୁଣି ଆଉଥରେ କେମିତି ଆର ମୁଖା ହେଇଥିବ ମାଆର। ଭାବୁଛି ଆରପାଳି ମାଆଙ୍କୁ ରୁଦ୍ରାଣୀ ବେଶ ପକେଇବି, ଯେମିତିକି ଆମର ତ୍ରିନୟନୀ, ଯେମିତିକି କପାଳରେ ଗୋଟେ ଆଖି ଥିବ, ସେ ଟାଇପ୍ର ଗୋଟେ କରିବି ମାଆଙ୍କୁ। ଦେଖିବା ମା କେମିତି ଦୁଶୁଛି। ଯେ ଟିକେ ଉଗ୍ର ହେଇଯିବ ବୋଲି ଭାବୁଛି। ହଉ ଦେଖିବା, ସବୁଦିନେ କ'ଣ ସମାନ ମୁଖା ଥିବ କି? ୱାଓ, କେତେ ସୁନ୍ଦର ହେଇଯାଇଛି ମା ଆଜି। ଏଠି ମୋ ମାଆଙ୍କର ପୁରା ଟୋଟାଲି କମ୍ପ୍ଲିଟ୍ ଭାବରେ ମୋ ମାଆର ମୁଖାଟି ହେଇଯାଇଛି। ଏବେ ଚାଲନ୍ତୁ ଛୋଟ ମୋଟ ମାନେ ସର୍ଟକଟ୍ରେ ମୁଁ କହିଦେବି ମୁଁ କେମିତି କଲି ତାପରେ ପୂଜା। ଏବେ ମୁଁ ମାଆଙ୍କୁ ନେଇକରି ମାଆଙ୍କର ପଞ୍ଚମୁଖା କଳସ ଉପରେ ବସେଇଦେବି। ସେ କଳସରେ ମୁଁ ପ୍ରଥମେ କହିଦେଉଛି, ପ୍ରଥମେ ସାଲୁକନା ଦେଇଥିଲି, ତା ଉପରେ ମୁଁ ସରା ଦେଇଥିଲି, ସରାରେ ଚାଉଳ, ତା ଉପରେ ପଞ୍ଚମୁଖୀ କଳସ ବସେଇଛି। ପଞ୍ଚମୁଖୀ କଳସ କାହିଁକିନା ମୋର ଟିକେ କଳସଟା ଛୋଟ ଆଉ ତା ଉପରଟା ଟିକେ ମାନେ ଡୁବିଯିବ ବୋଲି ମୁଁ ମାଆଙ୍କର ତା ତଳେ ଆଉ ଗୋଟେ ଚାଉଳ ସରା ଉପରେ ମାଆଙ୍କର ମୁଖା କଳସୀ ରଖିଛି। ମୁଖା କଳସ ଉପରେ ପଞ୍ଚାମୃତ ଆଉ ହଳଦୀ ପାଣିରେ ମାଆଙ୍କର ଗୁଆକୁ ଧୋଇ ସେ ମୁଖା କଳସ ଉପରେ ଚାଉଳ ସରା ଉପରେ, ମନ୍ତୁରା ଚାଉଳ ଉପରେ ମାଆଙ୍କର ଗୁଆକୁ ଥୋଇଛି। ତାପରେ ସବୁ ଫୁଲ ସବୁ ସଜେଇ ଦେଇଛି ମାଆଙ୍କର, ଆଉ ମାଆଙ୍କ ପାଖରେ ଘୁଙ୍ଗୁର ଦେଇଛି, ମାଆଙ୍କର ବାନା ପିଞ୍ଚ ମୁଠା ସବୁ ଏଇଠି ଥୋଇ ଦେଇଛି, ଆପଣମାନେ ତ ଦେଖିପାରୁଥିବେ। ମାଆଙ୍କ ପୂଜା ମୁଁ କେମିତି ଭାବରେ ସମ୍ପୂର୍ଣ୍ଣ କରିଛି ସେଇଟା ମୁଁ ଲାଇଭ୍ରେ ଆପଣମାନଙ୍କୁ ଦେଖେଇଦେବି। ତା'ର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ସେଠୁ ଯାଇ ଦେଖିପାରିବେ। ଏମିତି ଭାବରେ ମାଆଙ୍କର ଛୋଟ ମୋଟ ମୁଁ ସଜାସଜି କରୁଛି। ତାପରେ ମାଆଙ୍କର ପୂଜା କରୁଛି। ବହି ପଢ଼ି ସାରିଲା ପରେ ମୁଁ ନୈବେଦ୍ୟ, ତାପରେ ଆଳତି, ତାପରେ ପୁଷ୍ପାଞ୍ଜଳି ଏମିତି ଭାବରେ ଦେଇ ମାଆଙ୍କର ପୂଜା ଶେଷ କରୁଛି। ଆପଣମାନେ କେମିତି କ'ଣ ପୂଜା କରୁଛନ୍ତି ଆପଣ ନିହାତି ଭାବେ ଜଣାଇବେ କମେଣ୍ଟରେ। ଜୟ ମା ମହାମାୟୀ।